ପୁରୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରୁଛନ୍ତି ରଥ ସମୀକ୍ଷା। ରଥ ସୁପରିଚାଳନା ପାଇଁ ପୁରୀରେ ମନ୍ତ୍ରୀ ବିଭୂତି ଜେନା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଶୃଙ୍ଖଳିତ ରଥଯାତ୍ରା ପାଇଁ ପ୍ରଶାସନ ସହ ଆଲୋଚନା କରାଯାଉଛି। ମନ୍ତ୍ରୀ କରୁଛନ୍ତି ରଥ ସମୀକ୍ଷା। ରଥ କିପରି ଭାବେ ସୁପରିଚାଳନା କରାଯାଇପାରିବ, ପୁରୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ମନ୍ତ୍ରୀ ବିଭୂତି ଜେନା ମଧ୍ୟ ଉପସ୍ଥିତ ରହି ଏହାକୁ ତ୍ୱରାନ୍ୱିତ ପଦକ୍ଷେପ କିପରି ନିଆଯାଇପାରିବ, ସେ ଦୃଷ୍ଟିକୋଣରୁ ଆଲୋଚନା କରୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ସହ ମଧ୍ୟ ଆଲୋଚନା ଜାରି ରହିଛି। କିଭଳି ଭାବେ ଚଳିତ ରଥଯାତ୍ରାକୁ ସହଜ ଶୃଙ୍ଖଳିତ ଭାବେ କରାଯାଇପାରିବ, ଅନୁଷ୍ଠିତ କରାଯାଇପାରିବ, ସେ ଦୃଷ୍ଟିକୋଣରୁ ଆଲୋଚନା କରାଯାଉଛି ଏବଂ ମନ୍ତ୍ରୀ ଖୋଦ୍ ଏନେଇ ଆଲୋଚନା କରୁଛନ୍ତି ଏବଂ କିପରି ଭାବେ ସବୁକିଛି ସଠିକ୍ ଭାବେ ସୁପରିଚାଳିତ କରାଯାଇପାରିବ, ସେ ଦିଗରେ ଦୃଷ୍ଟି ଦିଆଯାଉଛି। ପୁରୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରୁଛନ୍ତି ରଥ ସମୀକ୍ଷା। ରଥ ସୁପରିଚାଳନା ପାଇଁ ପୁରୀରେ ମନ୍ତ୍ରୀ ବିଭୂତି ଜେନା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଶୃଙ୍ଖଳିତ ରଥଯାତ୍ରା ପାଇଁ ପ୍ରଶାସନ ସହ ଆଲୋଚନା କରାଯାଉଛି। ମନ୍ତ୍ରୀ କରୁଛନ୍ତି ରଥ ସମୀକ୍ଷା। ରଥ କିପରି ଭାବେ ସୁପରିଚାଳନା କରାଯାଇପାରିବ, ପୁରୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ମନ୍ତ୍ରୀ ବିଭୂତି ଜେନା ମଧ୍ୟ ଉପସ୍ଥିତ ରହି ଏହାକୁ ତ୍ୱରାନ୍ୱିତ ପଦକ୍ଷେପ କିପରି ନିଆଯାଇପାରିବ, ସେ ଦୃଷ୍ଟିକୋଣରୁ ଆଲୋଚନା କରୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ସହ ମଧ୍ୟ ଆଲୋଚନା ଜାରି ରହିଛି। କିଭଳି ଭାବେ ଚଳିତ ରଥଯାତ୍ରାକୁ ସହଜ ଶୃଙ୍ଖଳିତ ଭାବେ କରାଯାଇପାରିବ, ଅନୁଷ୍ଠିତ କରାଯାଇପାରିବ, ସେ ଦୃଷ୍ଟିକୋଣରୁ ଆଲୋଚନା କରାଯାଉଛି ଏବଂ ମନ୍ତ୍ରୀ ଖୋଦ୍ ଏନେଇ ଆଲୋଚନା କରୁଛନ୍ତି ଏବଂ କିପରି ଭାବେ ସବୁକିଛି ସଠିକ୍ ଭାବେ ସୁପରିଚାଳିତ କରାଯାଇପାରିବ, ସେ ଦିଗରେ ଦୃଷ୍ଟି ଦିଆଯାଉଛି।